ସୁଭଦ୍ରା ଟଙ୍କା ଗାଁରେ ମା ମାଉସୀମାନେ କଣ କରିଛନ୍ତି, ଚାଲନ୍ତୁ ପଚାରିକି ବୁଝିବା। ଖୁଡ଼ି, ତୁମେ ସୁଭଦ୍ରା ଟଙ୍କା ପାଇ କଣ କଲ?
ଏଇ ତ ସିଲେଇ ମେସିନ୍ ଆଣି ସିଲେଇ କରୁଛୁ ଆଉ।
ହେଇଛି ତୁମକୁ ସୁବିଧା ଲାଗିଲା ନା 5000?
ହଁ।
ଟେଲର ମେସିନଟା କେତେ ନେଲା?
7-8 ହଜାର ପଡ଼ିଲା ଆଉ।
7-8 ହଜାର। ଆଉ ଘରେ ହାତରୁ ପଇସା ପକେଇ କିଛି କାମ କରୁଛନ୍ତି?
ଯାଉ, କିଛି ଉନ୍ନତି କରୁଛୁ ଆଉ।
ଯାହା ହଉ, ତଥାପି ଦିନକୁ ଲାଭ କେତେ ହଉଛି?
ହଉଛି ସେମିତି ଆଉ, ଗାଉଁଲିରେ ବିଶେଷ କିଛି ଚାଲୁନାହିଁ।
ସରକାର ଯଦି କିଛି ସହାୟତା କରନ୍ତା, ତଥାପି ଟିକେ ଲାଭ ହୁଅନ୍ତା।
ଗାଁ ଗହଳିରେ ତ ଏତେ ଚାଲୁନି ଆଉ।
ତଥାପି ସରକାରଙ୍କୁ କିଛି କହିବେ କି? ଧନ୍ୟବାଦ କିଛି ଜଣେଇବେ କି?
ହଁ, ଆମର ସରକାର ମୋହନ ସାର୍ଙ୍କୁ।
ଆଉ ପ୍ରଭାତୀ ମ୍ୟାଡାମଙ୍କୁ ବି।
ପ୍ରଭାତୀ ମ୍ୟାଡାମଙ୍କୁ।
ହଉ ତାହେଲେ, ତୁମେ ମା ଝିଅ ପାଇକି କଣ କରିଛ?
ଆମେ ପାଇକି ପତ୍ର କରୁଛୁ ଆଉ ପତ୍ର କରିବା।
ତୁମ ମା ଝିଅଙ୍କର ବୋଧେ 5 5 10,000 ଆସିଛି।
ଆଜ୍ଞା।
10,000ରେ ତୁମେ ପତ୍ର ପିଠା ମେସିନ୍ ଆଣିକି ପକେଇକି କରୁଛ?
ହଁ, ସେମିତି ଆଉ, ଅଳ୍ପ ଅଳ୍ପ ଫାଷ୍ଟ ଫାଷ୍ଟ ପକେଇଛୁ, ଅଳ୍ପ ଅଳ୍ପ ଲାଭ ହଉଛି ଆଉ।
ଓହୋ, ଏଥିରେ ମୋହନ ସରକାରକୁ ଧନ୍ୟବାଦ ଜଣେଇବେ ନା ନାହିଁ?
ନିଶ୍ଚିତ, ନିଶ୍ଚିତ।
ହଉ ତାହେଲେ ଠିକ ଅଛି। ଭାଉଜ, ସୁଭଦ୍ରା ଟଙ୍କା ପାଇକି କି ବିଜନେସ୍ ଆରମ୍ଭ କଲ?
ଛେଳି ଗୋଟେ ଆଣିକି ରଖିନି, ଆଉ କଣ କରିବି?
ଛେଳି ବିଜନେସ୍ ଆରମ୍ଭ କଲ। ଲାଗୁଛି ନା ଏଥିରେ ଭଲ ବେପାର ହବ ବୋଲିକି?
ଲାଗୁଛି ତ।
ତଥାପି ଛେଳିଟା କେତେ ପଇସା ନେଲା ଆଉ କଣ କଣ ଲାଭ ହେଲା, 5000 ଟଙ୍କା କେମିତି ଖର୍ଚ୍ଚ କଲେ କୁହ।
ଛେଳିଟା ନେଇଗଲା 4500 ଟଙ୍କା, ଆଉ ଗୋଟେ ପଲି ଆଣିକି ମାଇନି, 500 ଟଙ୍କା ଖର୍ଚ୍ଚ ହେଲା ଆଉ।
ଆଉ ତାହେଲେ ଏଥିରେ ତମେ ଲାଭ କାଢିବ ବୋଲି କିଛି ଲାଭ ରଖୁଛ ନା?
ହଁ।
ତାହେଲେ ଠିକ ଅଛି ଆଉ। ହଉ। ଭାଉଜ, ଟଙ୍କା ପାଇଁ କଣ କଲ?
ଧୂପ ବିଜନେସ୍ କରୁଛୁ।
5000 ଟଙ୍କା ଆଣିକି ସେଥିରେ ଲଗେଇଦେଲ?
ହଁ।
କିଛି ଲାଭ ହବ ବୋଲି ଲାଗୁଛି ନା?
ହଁ, ଆମର ପା ଲାଭ 100 200 ବାହାରି ସାରିଲାଣି। ଲାଭ ବାହାରିବ, ବାହାରି ସାରିଲେ କହିବି।
ହଉ ତାହେଲେ ଟିକେ ହଉ, ତୁ ପଇସା ପାଇଛୁ ନା ସୁଭଦ୍ରା ଟଙ୍କା?
ନା, ପାଇନି।
ପାଇନୁ। ଏଇ ୟା ମାଧ୍ୟମରେ ସରକାରଙ୍କୁ କଣ ଜଣେଇବାକୁ ଚାହୁଁଛୁ ଜଣା। ତୁ ପଇସା ପାଇନୁ ବୋଲିକି କଣ ଯାହା ତୋର ଜଣେଇବା କଥା ଜଣା। ତ ସୁଭଦ୍ରା ଟଙ୍କା ପାଇଛୁ କି ନାହିଁ କହ।
ତ ପାଇନାହିଁ, ତଥାପି ସରକାରଙ୍କୁ ଅନୁରୋଧ କରୁଛି ମୋ ପଇସା କେମିତି ମୋ ଆକାଉଣ୍ଟରେ ପଡ଼ିବା ପାଇଁ।
ତୋର ସବୁ ଡିବିଟି ଲିଙ୍କ ଠିକ ଅଛି?
ଠିକ ଠାକ ଅଛି।
ଆଧାରରେ ଲିଙ୍କ ବି ଠିକ ଅଛି? ଆଉ ଠିକ ଅଛି। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଟିକି ବୋଉର ପଇସା ଆସିନି ସୁଭଦ୍ରା ଟଙ୍କା, ତାର ଜଲ୍ଦି ଜଲ୍ଦି ତା ଆକାଉଣ୍ଟକୁ ପଠେଇ ଦିଅନ୍ତୁ। ସରକାରଙ୍କୁ ମୋର ଏତିକି ଅନୁରୋଧ। ତୁ ବି କ'ଣ ସରକାରଙ୍କୁ ଆଉ କିଛି କହିବା କଥା ଯଦି କହିଦେ। ସୁଭଦ୍ରା ଟଙ୍କା ପାଇଲେ କିଛି ବିଜନେସ୍ କରିବା ପାଇଁ ଚାହୁଁଛୁ ନା?
ଚେଷ୍ଟା କରୁଛି ଗୋଟେ ଗାଈ ଆଣିକି ରଖିବା ପାଇଁ।
ହଉ ତାହେଲେ ମୋର ମୋହନ ମାଝୀ ସାର୍ଙ୍କୁ, ଆମ CM ଯେଉଁ ଅଛନ୍ତି, ଆଉ ପ୍ରଭାତୀ ମ୍ୟାଡ଼ାମଙ୍କୁ ମୋର ଏତିକି ଅନୁରୋଧ। ଆଉ ଏଠି ଆମ ଗାଁରେ ବି ବହୁତ କିଛି ମହିଳା ବି ପାଇନାହାନ୍ତି, ଆଉ ଏଠି ବି ନିଜେ ବି ଦେଖୁଛନ୍ତି, ଏଠି ବି ମୋ ଟିକି ବୋଉ ଜଣେ ଅଛନ୍ତି, ସେ ବି ପାଇନାହାନ୍ତି। ଆଉ ମୋର ଅନୁରୋଧ, ତାଙ୍କ ଆକାଉଣ୍ଟକୁ ଜଲ୍ଦି ଜଲ୍ଦି ଯଦି ପଇସା ପଠେଇ ଦିଅନ୍ତି, ସେମାନେ ବହୁତ ବହୁତ ଖୁସି ହେବେ।